ବାରାହାଟିପୁରାରେ ବିଜେପିର ନିର୍ବାଚନୀ ପ୍ରଚାର। ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ନିମନ୍ତେ ବିଜେପି ତରଫରୁ ବାରାହାଟିପୁରାଠାରେ ଏକ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ପ୍ରାର୍ଥୀ ମହେଶ୍ୱର ନାୟକଙ୍କୁ ମେ 27 ତାରିଖ ନିର୍ବାଚନରେ ଜିତାଇବାକୁ କର୍ମୀକୁ ଆହ୍ୱାନ ଦେଇଥିଲେ। ଜୋନ୍ ସଭାପତି ଜିତେନ୍ଦ୍ର ପଲେଇ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ପୂର୍ବତନ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅଖିଳ କୁମାର ପାତ୍ର, ଅମର ସିଂ, ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ବଳଭଦ୍ର ନାୟକ, ଜୟଦେବ ଗିରି ପ୍ରମୁଖ ବହୁ କର୍ମୀ ଏହି ପ୍ରଚାର ମଇଦାନରେ ସାମିଲ ଥିଲେ ଏବଂ ଶତାଧିକ ଲୋକ ଉପସ୍ଥିତ ରହି ବିଜେପି ଦଳକୁ ସମର୍ଥନ କରିଥିବା ଦେଖାଯାଇଛି। Bureau report, KD News Odia.
ଆମର 8 ନମ୍ବର ଜୋନ୍ ଘଟଗାଁ ବ୍ଲକର ଢେଙ୍କିକୋଟ ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନରେ ଆମର ପ୍ରାର୍ଥୀ ମହେଶ୍ୱର ନାୟକର ନିର୍ବାଚନ କରିବା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କ ସମ୍ମୁଖରେ ଆମେ ଆଜି ମତ ରଖୁଛୁ। ବନ୍ଧୁଗଣ, 22 ବର୍ଷ ଶାସନ ବିଜେଡ଼ି ସରକାର ଆପଣମାନଙ୍କୁ କରିସାରିଛି। ଆପଣମାନେ ଦେଖିସାରିଛନ୍ତି ବିଜେଡ଼ି ସରକାରର ଶାସନ। ଆପଣମାନଙ୍କର ଗାଁରେ ହେଉ କିମ୍ବା ନିଜ ସହରରେ ହେଉ କିମ୍ବା ଏ ଜିଲ୍ଲାରେ ହେଉ କିମ୍ବା ଆମର ରାଜ୍ୟରେ ହେଉ, ବିକାଶ କଥା ଆପଣମାନେ ଜାଣିଛନ୍ତି କେତେ ବିକାଶ।